ମୁଣ୍ଡ ଗୁଞ୍ଜିବାକୁ ନାହିଁ ଘର ଖଣ୍ଡିଏ। 5 ବର୍ଷ ହେଲାଣି ପାହାଡ଼ ତଳେ ଜରିପାଲ ଟାଣି ରହିଛନ୍ତି ପରିବାର। ଏପରି ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବାଲିଆ ଗାଁରେ। ପ୍ରଶାସନକୁ ବାରମ୍ବାର ଗୁହାରି ପରେ ବି କିଛି ଫଳ ମିଳୁନି। ଦେଖନ୍ତୁ ଏହି ରିପୋର୍ଟ।
ମୁଣ୍ଡ ଉପରେ ଛାତ ନାହିଁ। 5 ବର୍ଷ ହେଲା ଏଇମିତି ପଲିଥିନ୍ ତଳେ ବିତୁଛି ଜୀବନ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ବାଲିଆ ଗାଁର ସୁବାସ ବାରିକଙ୍କ ପରିବାର ପାହାଡ଼ ତଳେ ଏମିତି ପାଲ ଘରେ ଜୀବନ କାଟୁଛନ୍ତି। ଘରଟିଏ ପାଇଁ ବାରମ୍ବାର ପ୍ରଶାସନକୁ ଗୁହାରି କରିଥିଲେ ମଧ୍ୟ ନିରାଶ ହୋଇଛନ୍ତି। ଫଳରେ ଶୀତ କାକରରେ ପିଲାଛୁଆଙ୍କୁ ଧରି ଜୀବନ କାଟୁଛନ୍ତି ଏହି ବାସହୀନ ପରିବାର।
ବାପା, ମୋର ଧାନ କିଛି ନାହିଁ, ଖାଇବାକୁ ମୁଠାଟେ ପାଇପାରୁନୁ। ଆଉ ସରକାରକୁ କହିଲୁ, ସେ ଦାରୁ ନିବେଦନ କଲୁ, ଲେଖିକିରି ଦେଲୁ, କି ଶୁଣିବାର ନାହିଁ। ଆଉ ଏ ପାହାଡ଼ ତଳେ ରହିଛୁ, ବେଙ୍ଗ ସାପ ବିଲୁଆ ସବୁ ଆସୁଛନ୍ତି ଏଇଠିକି। ପାଲ ତଳେ କେତେବେଳେ ଆମେ ମରିକିରି ପଡ଼ିବୁ ନା କିଛି ଆଉ ଭାବୁନାହିଁ। ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ, ଗଭର୍ଣ୍ଣମେଣ୍ଟ ବୁଝିବାର ନାହିଁ।
ଆଜ୍ଞା, ଆମର କର୍ତ୍ତବ୍ୟ ନାହିଁ ଘର ଦ୍ୱାର କରିବାକୁ। ଆମ ହାତରେ 5 ପଇସା ନାହିଁ, ଆମେ କିଛି କରିପାରୁନୁ। ଆମେ ଏମିତି ଅବସ୍ଥାରେ ରହିଛୁ। ସରକାରକୁ ଆବେଦନ କରୁଛୁ, କେଜାଣି ଭଗବାନ କିଆଣ ତାଙ୍କ କଣ୍ଠରେ ସରସ୍ୱତୀ ବସିବ କି କ'ଣ। ସବୁଦିନ ଯାଉଛି ଆଜ୍ଞା, ସବୁଦିନ ଏମିତି ଏକା ପଡ଼ିଛୁ।
ଶୀତ ଦିନେ କେମିତି
ସାପ ବେଙ୍ଗ ସବୁ ଆଉଛି।
ପାହାଡ଼ କଡ଼କୁ ଲାଗି ରହିଛି ପାଲ ଘର। ବର୍ଷା ହେଲେ ପାହାଡ଼ରୁ ପାଣି ଗଡ଼ି ଆସି ଘରେ ପଶିଥାଏ, ଆଉ ଖରା ହେଲେ ଭୀଷଣ ଗରମ ସହିବାକୁ ପଡୁଛି। ଶୀତର ଯନ୍ତ୍ରଣା ତ ଆପଣ ଆଖିରେ ଦେଖୁଛନ୍ତି। ଅତି ଦୟନୀୟ ଅବସ୍ଥାରେ ଏହିପରି ସୁବାସଙ୍କ ପରିବାରର 12 ଜଣ ସଦସ୍ୟ ଏବେ ଏଇଠାରେ ବସବାସ କରୁଛନ୍ତି। ବାସହରା ସୁବାସଙ୍କ ନାଁରେ ଘର ଆସିଥିବା ନେଇ ସୂଚନା ଦେଇଛନ୍ତି ସ୍ଥାନୀୟ ସରପଞ୍ଚ।
ଇନ୍ଦିରା ଆବାସ ପାଇଁ ଲିଷ୍ଟ ଦିଆହେଇଛି, କରୋନା ଯୋଗୁଁ ପେଣ୍ଡିଂ ଅଛି, କିନ୍ତୁ ତାଙ୍କର ପେନାଲ ଲିଷ୍ଟରେ ନାଁ ଅଛି। କିନ୍ତୁ ତାଙ୍କୁ ଦିଆଯିବା ପାଇଁ ଆମେ ଲେଖିକିରି ପଞ୍ଚାୟତରୁ ଦିଆଯାଇଛି। ଆଉ ପଲିଥିନ୍ ପାଇଁ ସରକାରଙ୍କ ଥ୍ରୁରୁ ଯେଉଁ ସମୟରେ ଏବେ ଇଏ ସମୟରେ ଦିଆହେଇଥିଲା, ଆଉ ଏବେ ଦିଆହେଇପାରିନି ଅଛି। ଆମର 2000 ମସିହାରେ ଥିଲା, ତାକୁ ଯେଉଁ କରୋନା ସମୟ ଯୋଗୁଁ ଆଧାର କାର୍ଡ଼ ମଗା ହେଇଥିଲା, ତାପରେ ଆଉ ଦିଆହେଇପାରିନି। ବର୍ତ୍ତମାନ ସୁଦ୍ଧା ତ ଇନ୍ଦିରା ଆବାସ ହେଇନି।
ସୁବାସଙ୍କ ସମ୍ପର୍କରେ ପଚାରି ବୁଝିବାକୁ ବିଡିଓଙ୍କୁ ଯୋଗାଯୋଗ କରାଯାଇଥିଲା, ହେଲେ ସେ ନେଇ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।